ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଆମ ଚ୍ୟାନେଲ୍ର ଇତିହାସ, ଦଶମ ଶ୍ରେଣୀ ଇତିହାସ ବହିର ଯେଉଁ ଚତୁର୍ଥ ଅଧ୍ୟାୟ ଥିଲା, ଚତୁର୍ଥ ଅଧ୍ୟାୟର ଚତୁର୍ଥ ପାଠ ଶିଳ୍ପର ବିକାଶ, ତାହାର ପ୍ରଶ୍ନ ଉତ୍ତରକୁ ଆମେ ଏଠାରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯଦି ପୂର୍ବ ଭିଡ଼ିଓକୁ ତୁମେମାନେ ଦେଖିନ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ ଏବଂ ବହିର ପ୍ରଶ୍ନୋତ୍ତର ସହିତ ଆମର ବିଷୟଗୁଡ଼ିକ ମଧ୍ୟ ଆଲୋଚନା ହେଇଛି, ତ ତୁମେମାନେ ଚାହିଁଲେ ତାହାକୁ ମଧ୍ୟ ଦେଖିନିଅ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ, କାରଣ ସେମାନଙ୍କୁ ମଧ୍ୟ ଜାଣିବାକୁ ଦରକାର ଯେ ଆମର ଏପରି ଭାବରେ ଚ୍ୟାନେଲ୍ ରହିଛି, ଯେଉଁଥିରେ କି ତୁମମାନଙ୍କୁ ଏପରି ସାହାଯ୍ୟ କରାହେଉଛି। ଯେତେ ପିଲା ହେବ ପିଲାମାନେ, ସେତେ ଆମେ ଭିଡ଼ିଓ ଛାଡ଼ିବାରେ ଇଣ୍ଟରେଷ୍ଟେଡ଼ ହେବା। ତ ସେଥିପାଇଁ ତୁମେମାନେ ସବୁବେଳେ ନିଜ ସାଙ୍ଗସାଥିମାନଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କୁହ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇବା ପାଇଁ କହିବ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ସେମାନଙ୍କ ପାଖକୁ ପହଞ୍ଚି ପାରିବ। ଚାଲନ୍ତୁ, ଆମେ ଆରମ୍ଭ କରିବା। ଦେଖ ପିଲାମାନେ, ତୁମର 1 ନମ୍ବର ଯେଉଁ 5 ମାର୍କ ବିଶିଷ୍ଟ ପ୍ରଶ୍ନୋତ୍ତର ରହିଛି, ତାହାକୁ ଆଜି ଆମେ ଏଠାରେ ଆଲୋଚନା କରିବା। ତ 1 ନମ୍ବର କ୍ୱେଶ୍ଚନ୍ କହିଛି ଯେ ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ କି କି ପ୍ରତିବନ୍ଧକ ରହିଥିଲା ନା, ସ୍ୱାଧୀନତା ପ୍ରାପ୍ତି ବେଳରେ ଯେଉଁ ଓଡ଼ିଶାର ଶିଳ୍ପର ବିକାଶ ପାଇଁ, ଠିକ୍ ଅଛି, ଶିଳ୍ପ ବିକାଶ ପାଇଁ ଯେଉଁ ବାଧା ହେଇଥିଲା, ପ୍ରତିବନ୍ଧକ ହେଇଥିଲା, ତାହା ଲେଖିବା ପାଇଁ ଏଠି କୁହାଯାଇଛି। ଶିଳ୍ପ ବିକାଶ ପାଇଁ ଆବଶ୍ୟକ ଭିତ୍ତିଭୂମିର ଅଭାବ ଆଉ ଭାରତର ଶିଳ୍ପପତିମାନଙ୍କର ଓଡ଼ିଶାକୁ ଆସିବାକୁ ଅନାଗ୍ରହ। ମାନେ ଭାରତକୁ ବାହାର ଦେଶ, ବାହାର ରାଜ୍ୟର ଶିଳ୍ପପତିମାନେ ଯେଉଁମାନେ ଥିଲେ, ସେମାନେ ଓଡ଼ିଶାକୁ ଆସୁନଥିଲେ। ଆଉ ଓଡ଼ିଶାର ନିଜସ୍ୱ ଶିଳ୍ପୋଦ୍ୟୋଗୀଙ୍କ ଅନୁପସ୍ଥିତି ଆଉ ଓଡ଼ିଶାରେ ରେଳପଥ ଅନଗ୍ରସରତା ଆଉ ପୋତାଶ୍ରୟର ଅଭାବ। ଆଉ କ'ଣ ଥିଲା ନା, ଓଡ଼ିଶାରେ ପ୍ରଶିକ୍ଷିତ ମାନବ ସମ୍ବଳ ଅଭାବ ଆଉ ପୁଞ୍ଜିର ଅଭାବ। ଏସବୁ ଅଭାବ ଯୋଗୁଁ ଆମ ବାଧା ସୃଷ୍ଟି ହେଉଥିଲା। କେଉଁଥିରେ ନା, ତୁମର ଓଡ଼ିଶା ଶିଳ୍ପ ବିକାଶରେ ଅସୁବିଧା ହେଉଥିଲା। ଖ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ 1947ରୁ 1950 ମସିହା ପର୍ଯ୍ୟନ୍ତ କି କି ପଦକ୍ଷେପ ନିଆଗଲା ନା, ସେ ପଦକ୍ଷେପ ଗୁଡ଼ିକ ହେଉଛି ମହାନଦୀ ଓ କାଠଯୋଡ଼ିରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା। ଆଉ 1949ରୁ 50 ଆର୍ଥିକ ବର୍ଷରେ ଜୟପୁର ଓ ବିଶାଖାପାଟଣା ଅଞ୍ଚଳରେ ରାସ୍ତାକୁ ଉନ୍ନତ କରିବା ପାଇଁ ଓଡ଼ିଶା ସରକାର ଅର୍ଥ ବ୍ୟବସ୍ଥା କଲେ। ଆଉ ସମ୍ବଲପୁର, ଟିଟଲାଗଡ଼ ଓ ଜଗଦଲପୁର ରେଳପଥ ଏବଂ ଖୋର୍ଦ୍ଧାରୁ ସୋନପୁର ଦୁଇ ସର୍ଭେ କାର୍ଯ୍ୟ ଆରମ୍ଭ ହେଲା। ଚାନ୍ଦବାଲି, ଧାମରା, ଗୋପାଳପୁର ପୋତାଶ୍ରୟର ଉନ୍ନତି କରାଗଲା। ଆଉ କ'ଣ କରାଗଲା ନା, ଚୌଦ୍ୱାର ଓ ବ୍ରହ୍ମପୁରରେ ଦୁଇଟି ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା କରାଗଲା। ଆଉ ମାଛକୁଣ୍ଡ, ହୀରାକୁଦ ନଦୀବନ୍ଧର ଶୁଭାରମ୍ଭ ହେଲା। ତାପରେ କ'ଣ କରାଗଲା ନା, ଏତଦ୍ ବ୍ୟତୀତ ବୈଷୟିକ ଶିକ୍ଷାର ପ୍ରସାର, ଠିକ୍ ଅଛି, ଯେଉଁ ଇଞ୍ଜିନିୟରିଂ ପାଠ ଯେଉଁ ତାହାର ପ୍ରସାର କରାଗଲା ଏବଂ ବିଜ୍ଞାନ ଓ ଶିଳ୍ପର ପ୍ରସାର ମଧ୍ୟ କରାଗଲା। ଆଉ ଶିଳ୍ପାୟନ ସମ୍ଭାବନା ବିଷୟରେ ସର୍ବେକ୍ଷଣ, ଶିଳ୍ପ ଋଣ ନିଗମ ଗଠନ, ପ୍ରାଦେଶିକ ଶିଳ୍ପ ଅନୁଦାନ ସଂସ୍ଥା ଓ ଶିଳ୍ପ ପରିଷଦ ଗଠନ କରାଗଲା। ଗ ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଓଡ଼ିଶାରେ ରାଷ୍ଟ୍ରୀୟ ଶିଳ୍ପ ଉଦ୍ୟୋଗ ଗୁଡ଼ିକ ଏକ ବିବରଣୀ ପ୍ରଦାନ କର। ଓଡ଼ିଶାରେ ଯେଉଁ ରାଷ୍ଟ୍ରୀୟ ଶିଳ୍ପ ଗୁଡ଼ିକ ରହିଛି, ସେ ଉଦ୍ୟୋଗ ଗୁଡ଼ିକର ନାମ ବିବରଣୀ ତାହେଲେ ଏଠି ଲେଖିବା ପାଇଁ କୁହାଯାଇଛି ନା, ସ୍ୱାଧୀନତା ପରେ ପରେ ନିମ୍ନଲିଖିତ କେତୋଟି ରାଷ୍ଟ୍ରୀୟ ଶିଳ୍ପ ଉଦ୍ୟୋଗ ଓଡ଼ିଶାର ଶିଳ୍ପକୁ ଗୁଡ଼ିକୁ ସମୃଦ୍ଧ କରିଥିଲେ। ସେଗୁଡ଼ିକ ହେଉଛି, ଜର୍ମାନୀର ବୈଷୟିକ ଶିକ୍ଷାକୁ ଆଧାର କରି ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲାରେ ପ୍ରତିଷ୍ଠିତ ହେଲା ରାଉରକେଲା ଇସ୍ପାତ କାରଖାନା। ରାଉରକେଲା ଇସ୍ପାତ କାରଖାନା ପିଲାମାନେ ଶୁଣିଥିବ, ତା ଜର୍ମାନୀର ବୈଷୟିକ ଶିକ୍ଷାକୁ ତାହେଲେ ଆଧାର କରିକି କରାହେଇଛି। କୋରାପୁଟ ଜିଲ୍ଲାରେ ପଞ୍ଚପତି ମାଳିଠାରେ ବକ୍ସାଇଟ୍ ଖଣିଜର ସନ୍ଧାନ ମିଳିବା ଫଳରେ ଦାମନଯୋଡ଼ି ଓ ଅନୁଗୁଳ ଜିଲ୍ଲାର ଅନୁଗୁଳଠାରେ ଜାତୀୟ ଆଲୁମିନିୟମ କାରଖାନା ତାହେଲେ ତିଆରି କରାଗଲା। ଆଉ 1971 ମସିହାରେ ଭାରତୀୟ ସାର ନିଗମ ତାଳଚେରଠାରେ ଏକ କାରଖାନା ପ୍ରତିଷ୍ଠା କରାଗଲା। 1981 ମସିହାରେ ପାରାଦୀପଠାରେ ପାରାଦୀପ ଫସଫେଟ୍ ଲିମିଟେଡ୍ ନାମରେ ଏକ କାରଖାନା ପ୍ରତିଷ୍ଠିତ ହେଲା। ଆଉ ସୁନାବେଡ଼ାଠାରେ ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା ପ୍ରତିଷ୍ଠା ହୋଇଛି। ଆଉ ଗଞ୍ଜାମ ଜିଲ୍ଲାରେ ଛତ୍ରପୁରରେ ଭାରତୀୟ ଆଣବିକ ଶକ୍ତି ଆୟୋଗ 1978 ମସିହାରେ ଏକ ବିରଳ ମୃତ୍ତିକା କାରଖାନା ପ୍ରତିଷ୍ଠା କରିଛି ଏବଂ ଏହି ଆୟୋଗ ତାଳଚେରଠାରେ ଏକ ଭାରୀ ଜଳ ପ୍ରକଳ୍ପ ପ୍ରତିଷ୍ଠା କରିଛି। ବଡ଼ମାଲଠାରେ ଏକ ଗୋଲା ବାରୁଦ କାରଖାନା ମଧ୍ୟ ପ୍ରତିଷ୍ଠିତ ହୋଇଛି। ତାହେଲେ ଏହିପରି ଭାବରେ ତୁମର ଯେତେ ସବୁ କ'ଣ କହିଥିଲା ଆମର ଏଠି ଉଦ୍ୟୋଗ, ଶିଳ୍ପ ଉଦ୍ୟୋଗ ଯେତେ ସବୁ କରାହେଇଥିଲା, ସେ ଶିଳ୍ପ ଉଦ୍ୟୋଗ ଗୁଡ଼ିକର ନାମ ଲେଖାଗଲା। ଗ ନମ୍ବର ପରେ ଘ ନମ୍ବର କ୍ୱେଶ୍ଚନ୍ ହେଲା ଯେ ଓଡ଼ିଶାରେ ପ୍ରତିଷ୍ଠିତ କୃଷିଭିତ୍ତିକ ଶିଳ୍ପ ଗୁଡ଼ିକର ଏକ ବିବରଣୀ ଦିଅ। ଓଡ଼ିଶାରେ ଯେଉଁ କୃଷିଭିତ୍ତିକ ପାଇଁ ଯେଉଁ ଶିଳ୍ପ ଗୁଡ଼ିକ ତିଆରି ହେଇଥିଲା, ସେଇ କୃଷିଭିତ୍ତିକ ଶିଳ୍ପ ଗୁଡ଼ିକ ଠାରେ ଲେଖିବା ପାଇଁ କୁହାଗଲା ନା, 1949 ମସିହାରେ ଚୌଦ୍ୱାରଠାରେ ପ୍ରତିଷ୍ଠା ହୋଇଥିଲା ଓଡ଼ିଶାରେ ଲୁଗା କାରଖାନା। ତାହେଲେ ଓଡ଼ିଶାରେ ଲୁଗା କାରଖାନା କେଉଁଠାରେ ହେଇଥିଲା ପିଲାମାନେ ନା, 1949 ମସିହା ଚୌଦ୍ୱାରଠାରେ ହେଇଥିଲା। ହେଲା, ଏହି କାରଖାନାକୁ ସୂତା ଯୋଗାଇବା ପାଇଁ ଝାରସୁଗୁଡ଼ା, ବରଗଡ଼, ଖୋର୍ଦ୍ଧା, ତିର୍ତ୍ତୋଲ, ଆଠଗଡ଼, ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁରଠାରେ ଛଅଟି ଶିଳ୍ପ କାରଖାନା ପ୍ରତିଷ୍ଠା କରାଯାଇଥିଲା। ଓଡ଼ିଶାର ଉତ୍ପାଦିତ ଝୋଟକୁ ବ୍ୟବହାର କରିବା ପାଇଁ ଯାଜପୁର ଜିଲ୍ଲାର ଧାନମଣ୍ଡଳଠାରେ ଏକ ଝୋଟ ମଣ୍ଡଳ ପ୍ରତିଷ୍ଠା କରାଯାଇଥିଲା। ତାହେଲେ ଝୋଟ ମଣ୍ଡଳ ମଧ୍ୟ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା ମନେ ରଖିବ, ଠିକ୍ ଅଛି, ଯାଜପୁରଠାରେ। ଆଉ ସ୍ୱାଧୀନତା ପୂର୍ବରୁ ଓଡ଼ିଶା ଆସ୍କାଠାରେ ଏକମାତ୍ର ଚିନିକଳ ଥିଲା। ତାହେଲେ ଚିନିକଳ କେଉଁଠାରେ ଥିଲା ନା ଆସ୍କାଠାରେ ବୋଲି ଗୋଟେ ସ୍ଥାନ ଅଛି, ସେଇଠାରେ ଗୋଟେ ହିଁ ମାତ୍ର ଚିନିକଳ ରହିଥିଲା। ପରେ ପରେ ଏହି କଳକୁ ସମ୍ପ୍ରସାରଣ କରିବା ସହିତ ରାୟଗଡ଼ା, ନୟାଗଡ଼ ଓ ବଡ଼ମ୍ବାଠାରେ ଆଉ ତିନୋଟି ଚିନିକଳ ପ୍ରତିଷ୍ଠା କରାଗଲା। ତାପରେ କଟକର ଚୌଦ୍ୱାରରେ ଟିଟାଗଡ଼ ପେପର ମିଲ୍, ବ୍ରଜରାଜନଗରରେ କାଗଜ କଳ, ରାୟଗଡ଼ଠାରେ ଜେକେ କାଗଜ କଳ ଓ କୋରାପୁଟରେ ସେବା କାଗଜ କଳ ଓଡ଼ିଶାର କାଗଜ ଅଭାବକୁ ପୂରଣ କରୁଛି। ଓଡ଼ିଶାରେ ଅନେକ ଚାଉଳ କଳ, ରେଶମ ପୋକ ପାଳନ ଓ ରେଶମ ସୂତା ଉତ୍ପାଦନ ପ୍ରଭୃତି କୃଷିଭିତ୍ତିକ ଶିଳ୍ପ ଗଠିତ ହୋଇଛି। ଆଉ ଚିଙ୍ଗୁଡ଼ି ଓ ମାଛମାନଙ୍କୁ ମଧ୍ୟ କୃଷିଭିତ୍ତିକ ମର୍ଯ୍ୟାଦା ଦିଆଯାଇଛି। ଠିକ୍ ଅଛି। 1 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ 2007 ମସିହାରେ ଘୋଷିତ ଓଡ଼ିଶାର ଶିଳ୍ପନୀତି କ'ଣ ନା ବିଦେଶୀ ପୁଞ୍ଜିନିବେଶକୁ ପ୍ରୋତ୍ସାହନ କଲା ହେବା ଦେବା ଲାଗି 2007ରେ ଓଡ଼ିଶା ସରକାର ନୂତନ ଶିଳ୍ପନୀତି ଘୋଷଣା କରିଛନ୍ତି। ଏହି ଶିଳ୍ପନୀତିରେ ଓଡ଼ିଶାକୁ ଏକ ଶିଳ୍ପ ଉନ୍ନତ ରାଜ୍ୟରେ ପରିଣତ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଉ ଶିଳ୍ପ ବିକାଶ ପାଇଁ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ। ଶିଳ୍ପାୟନ ଜରିଆରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ଓଡ଼ିଶାରୁ ବେକାରୀ ସମସ୍ୟା ଦୂର କରିବା ଏହି ଶିଳ୍ପନୀତିର ଅନ୍ୟ ଏକ ଉଦ୍ଦେଶ୍ୟ। ଆଉ ହସ୍ତଶିଳ୍ପ, ହସ୍ତତନ୍ତ୍ର ଓ ଗ୍ରାମ୍ୟ ଶିଳ୍ପର ବିକାଶ ପାଇଁ ଏହି ଶିଳ୍ପନୀତିରେ ଗୁରୁତ୍ୱ ଦିଆଯାଇଛି। ଆଉ ସୂଚନା ପ୍ରଯୁକ୍ତିବିଦ୍ୟା, ଜୀବ ବୈଷୟିକ ଜ୍ଞାନ, ସାମୁଦ୍ରିକ ବିଜ୍ଞାନ, ଖାଦ୍ୟ ପ୍ରସ୍ତୁତିକରଣ, ପର୍ଯ୍ୟଟନକୁ ପ୍ରାଧାନ୍ୟ ଦିଆଯାଇ ଯଥାସମ୍ଭବ ନିଯୁକ୍ତି ସୁଯୋଗ ସୃଷ୍ଟି ହିଁ ଏହି ଶିଳ୍ପନୀତିରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ। ଠିକ୍ ଅଛି, ଜାଣିପାରିଲ କ'ଣ ଥିଲା? ନେକ୍ସଟ ତାପରେ 2 ନମ୍ବର ତୁମମାନଙ୍କର ଯେତେ ସବୁ 2 ମାର୍କ ବିଶିଷ୍ଟ ପ୍ରଶ୍ନୋତ୍ତର ରହିଛି, ସେଗୁଡ଼ିକୁ ଆମେ ଏହା ପର ଭିଡ଼ିଓ 2 ନମ୍ବର ଏବଂ 2 ମାର୍କ ବିଶିଷ୍ଟ ଏବଂ 1 ମାର୍କ ବିଶିଷ୍ଟ ପ୍ରଶ୍ନୋତ୍ତରକୁ ଏହା ପର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ସେଇ ଭିଡ଼ିଓକୁ ଦେଖିବା ପାଇଁ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ତୁମମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ଧନ୍ୟବାଦ।